ସମୟ ଦେବାକୁ ମନା କଲେ ନିର୍ବାଚନ କମିଶନ। ସୋମବାର ସନ୍ଧ୍ୟା 7ଟା ସୁଦ୍ଧା ଅଭିଯୋଗ ସମ୍ପର୍କରେ ବିସ୍ତୃତ ତଥ୍ୟ ସହିତ ପ୍ରମାଣ ଦେବାକୁ କଂଗ୍ରେସ ନେତା ଜୟରାମ ରମେଶଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ଏ ସମୟସୀମା ମଧ୍ୟରେ ଉତ୍ତର ନଦେଲେ ତାଙ୍କ ଅଭିଯୋଗ ଭିତ୍ତିହୀନ ବୋଲି ଧରି ନିଆଯିବ ବୋଲି କମିଶନ କହିଛନ୍ତି। ଭୋଟ ଗଣତି ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପ୍ରାୟ 150 ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଫୋନ୍ କରି ପ୍ରଭାବିତ କରୁଥିବା ନେଇ କଂଗ୍ରେସ ନେତା ଜୟରାମ ରମେଶ ସାମାଜିକ ଗଣମାଧ୍ୟମରେ ଅଭିଯୋଗ କରିଥିଲେ। ନିର୍ବାଚନ କମିଶନଙ୍କ ଏହି ଅଭିଯୋଗକୁ ଖଣ୍ଡନ କରିବା ସହିତ ଗତକାଲି ସନ୍ଧ୍ୟା 7ଟା ସୁଦ୍ଧା ତଥ୍ୟ ପ୍ରମାଣ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଅଭିଯୋଗ ସମ୍ପର୍କରେ ତଥ୍ୟ ପ୍ରମାଣ ଦାଖଲ ପାଇଁ ଏକ ସପ୍ତାହ ସମୟ ମାଗିଥିଲେ ଜୟରାମ। ହେଲେ ଏ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଛନ୍ତି ନିର୍ବାଚନ କମିଶନ। କୌଣସି ଜିଲ୍ଲା ମାଜିଷ୍ଟ୍ରେଟଙ୍କ ପାଖକୁ ଏଭଳି ଫୋନ୍ କଲ୍ ଯାଇନଥିବା ଅଭିଯୋଗ ମିଳିନାହିଁ ଏବଂ ପ୍ରତ୍ୟେକ ରିଟର୍ଣ୍ଣିଂ ଅଧିକାରୀ ବେଶ ସ୍ୱଚ୍ଛତାର ସହିତ ଭୋଟ ଗଣତି ଦାୟିତ୍ୱ ତୁଲାଇଥାନ୍ତି ବୋଲି ନିର୍ବାଚନ କମିଶନ କହିଛନ୍ତି।
एक माहौल बनाया गया, लार्ज नंबर में आरओस को इन्फ्लुएंस कर दिया गया है। कैसे हो सकता है देश में? वो जो मैंने जिनकी फोटोज दिखाई थी आपको, जो काम कर रहे हैं पिछले 3-3 महीने से गर्मी में, कोई पूरी कंट्री के 800, 900, 700, 600, 500 लोगों को इन्फ्लुएंस कर सकता है? कर सकता है तो बताइए किसने किया, हम उसको सजा देंगे। काउंटिंग से पहले बताना चाहिए किसने किया, ताकि उन सब डिस्ट्रिक्ट मजिस्ट्रेट्स को या जिसने किया उसको हम सजा दे सकें। ऐसा नहीं हो सकता कि आप कोई अफवाह फैला दें और एक सबको शक के दायरे में ले आए।